ଓଲିଉଡରେ ଏବେ ନିର୍ମାଣ ହେଉଛି ଏକ ନୂଆ ସିନେମା, ଯାହାର ଟାଇଟଲ୍ ହେଲା ଜୋର୍‌କା ଝଟ୍‌କା। ଏହାର ନାଁ ଯେମିତି ହଟ୍‌କେ, କାହାଣୀ ବି ସେଭଳି ଅଲଗା ପ୍ରକାର ବୋଲି କୁହାଯାଉଛି। ଜୋର୍‌କା ଝଟ୍‌କାର ନିର୍ଦ୍ଦେଶନା ଦେଉଛନ୍ତି ନବାଗତ ପିନୁ ନାୟକ। ଜଣାଶୁଣା ରବୀନ୍ଦ୍ର କୁମାର ପଣ୍ଡାଙ୍କ ନିବେଦିତ ଏହି ସିନେମାରେ ଦର୍ଶକ ଅନେକ ଦିନ ବ୍ୟବଧାନରେ ଏକ ପୁରୁଣା ଯୋଡ଼ିକୁ ଭେଟିବେ। ଏହି ଯୋଡ଼ି ହେଲେ ଦୀପକ ଓ ପିଙ୍କି। ଦୀପକ-ପିଙ୍କି ଯୋଡ଼ିଙ୍କୁ ନେଇ ତୁ ମୋ'ସପନର ନାୟିକା ସିନେମାରେ ପ୍ରଥମ ପରଦାକୁ ଆଣିଥିଲେ ପ୍ରଯୋଜକ ରବୀନ୍ଦ୍ର କୁମାର ପଣ୍ଡା। ପରେ ସେ କ୍ରମାଗତ ଭାବେ ଅନ୍ୟ ଦୁଇଟି ପ୍ରୋଜେକ୍ଟର ବି ନାଁ ଘୋଷଣା କରିସାରିଛନ୍ତି। ଏପରିକି ଗୋଟିକର ଶୁଭ ମହୁରତ ବି ହୋଇଯାଇଛି। ସେଗୁଡ଼ିକ ଅଟକି ରହିଛି। ହଁ, ଏଠାରେ ଆମେ କହି ରଖୁଛୁ କି ସେ ଦୁଇଟି ସିନେମା ନାଁ ହେଲା ଲଭ୍ ଡେଟିଂ ଆଣ୍ଡ ଟେଟିଂ, ତୁ ମୋ ନୀଳନୟନା। ଉଭୟ ସିନେମାରେ ଦୀପକ ଓ ପିଙ୍କି ଯୋଡ଼ିକୁ ନିଆଯାଇଛି। ଏବେ ଜୋର୍‌କା ଝଟ୍‌କା'ଉପରେ ଆଖି ରହିଛି ଦୀପକ-ପିଙ୍କି ଯୋଡ଼ିର। ଏହି ସିନେମାର କାହାଣୀ ବେଶ୍ ମଜାଦାର ବୋଲି କୁହାଯାଉଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଏମିତିକା ନୂଆ ନୂଆ ଓଲିଉଡ଼ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।